ଉଦଳାରେ ସାଇବର ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉଦଳା ପୋଲିସ ପକ୍ଷରୁ ଏକ ସଚେତନତା ରାଲି ବଜାର ପରିକ୍ରମା କରିସାରିବା ପରେ ଉଦଳା କଲେଜ ପରିସରରେ ଏକ ସଚେତନତା ସଭାର ଆୟୋଜନ ହୋଇଥିଲା। ମୟୂରଭଞ୍ଜ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ ଉପଜିଲ୍ଲାପାଳ ଏବଂ ଏନ୍ଏସି ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହିଥିଲେ। କିଭଳି ଭାବେ ସାଇବର ଅପରାଧୀମାନେ ମୋବାଇଲ ଓଟିପି, ମେସେଜ ଜରିଆରେ ସାଇବର ଠକେଇ କରୁଛନ୍ତି, ସେ ନେଇ ସୂଚନା ଦେଇଥିଲେ ଉଦଳା ଥାନା ଅଧିକାରୀ ଏବଂ ସାଇବର ଠକେଇର ଶିକାର ହେଲେ କିଭଳି ସେଥିରୁ ରକ୍ଷା ପାଇବେ, ସେ ନେଇ ମଧ୍ୟ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସୂଚନା ପ୍ରଦାନ କରାଯାଇଥିଲା।
ଏ ସାଇବର ଠକେଇ ଆଜିକାଲି ଯେମିତି ଦିନକୁ ଦିନ ବଢ଼ି ଚାଲିଛି, ଆମର ଯେଉଁ ପାରମ୍ପରିକ ଢଙ୍ଗରେ ଆଗରୁ ଯେଉଁ କ୍ରାଇମ୍ ଗୁଡ଼ିକ ହେଉଥିଲା, ଚୋରି ଡକାୟତି, ତାଠୁ ସାଇବର ଠକେଇ ଆଜିକାର ସମାଜ ପାଇଁ ଗୋଟେ ଥ୍ରିଏଟ୍। ତେଣୁ ସେଇ ବାବଦରେ ଆମର ରାଜ୍ୟ ସରକାର ଆଉ ହୋମ୍ ଡିପାର୍ଟମେଣ୍ଟ ଆଉ ପୋଲିସ ପ୍ରଶାସନ ଏଇ ଯେଉଁ ସାଇବର ଠକେଇ, ମିଳିତ ଭାବେ ଯେଉଁ ସାଇବର ଠକେଇ ବିରୁଦ୍ଧରେ ଗୋଟେ ଅଭିଯାନ, ଆୱାରନେସ୍ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛନ୍ତି ଆମର ଏଇ ଉଦଳା କଲେଜରେ। ଆଉ ମୁଁ ଭାବୁଛି ଏଇ ମାଧ୍ୟମରେ ଆମର ସମସ୍ତ ଛାତ୍ରଛାତ୍ରୀଠୁ ଆରମ୍ଭ କରିକି ସାଧାରଣ ଜନତା ଏ ବାବଦରେ ଅବଗତ ରହିବେ, ଆୱେର ରହିବେ। ନିଶ୍ଚୟ ଆମେ ଯଦି ଏବେଠୁ ଏଇ ଜିନିଷ ବାବଦରେ ଅବଗତ ନ ରହିବୁ, ସିରିୟସ୍ ନ ରହିବୁ, ସତର୍କ ନ ରହିବୁ, ଆଉ ବଡ଼ ବଡ଼ ଠକେଇରେ ଶିକାର ହେବୁ, ଯାହାକି ଆମକୁ ଅଡ଼ୁଆରେ ପଡ଼ିବେ। ଲୋକ ବହୁତ ସର୍ବହରା ହେଇଯାଉଛନ୍ତି ଲୋକ ଏମିତି ବି ଠକେଇରେ ପଡ଼ିକି। ତେଣୁ ମୁଁ ଭାବୁଛି ଏଇ ଆୱାରନେସ୍ ପ୍ରୋଗ୍ରାମ ଜରିଆରେ ଲୋକମାନଙ୍କ ପାଖରେ ଆମେ ପହଞ୍ଚିବୁ, ଲୋକମାନେ ମଧ୍ୟ ତତ୍ପରତା ସହିତ ଏହାକୁ ଗ୍ରହଣ କରିବେ, ଏ ସାଇବର ଠକେଇରୁ ବଞ୍ଚିତ ରହିବେ।
Bureau report, Spotlight India.